ବାନ୍ଧି ସେତୁ ଅତି ସୁଦୃଢ଼ ବନାବା, ଦେଖି କୃପାନିଧି କେ ମନ ଭାବା। ଚଲା ସେନ କଛୁ ବରନି ନ ଯାଇ, ଗର୍ଜଇ ମର୍କଟ ଭଟ ସମୁଦାଇ। ସେତୁବନ୍ଧ ଢିକେ ଚଢ଼ି ରଘୁରାଇ, ଚିତୁଅ କୃପାଲ ସିନ୍ଧୁ ବହୁତାଇ। ଦେଖନ କହୁ ପ୍ରଭୁ କରୁଣା କନ୍ଦ, ପ୍ରଗଟ ଭୟ ସବୁ ଜଳଚର ବୃନ୍ଦ। ମକର ନକ୍ର ନାନା ଯଶ ବ୍ୟାଲ, ଶତ ଯୋଜନ ତନୁ ପରମ ବିଶାଲ। ଆଲସ୍ୟ ଏକ ତିନ୍ହି କେ ଖାହିଁ, ଏକ ନ କେ ତର ଦେଇ ते ପି ଡରହିଁ। ପ୍ରଭୁ ବିଲୋକହିଁ ଡରହିଁ ନ ଡାରେ, ମନ ହର୍ଷିତ ଭୟ ସୁଖାରେ। ତିନକେ ଓଟ ନ ଦେଖିୟ ବାରି, ମଗନ ଭୟ ହରି ରୂପ ନିହାରି। ଚଲା କଟକ ପ୍ରଭୁ ଆୟୁଷ ପାଇ, କହ ରହେ ସକ କପି ଦଲ ବିପୁଲାଇ। ସେତୁବନ୍ଧ ଭଇ ଭାର ଅତି, କପି ନଭ ପନ୍ଥ ଉଡ଼ାହି। ଅପର ଜଳଚରହିଁ ଉପରେ ଚଢ଼ି, ଚଢ଼ି ପାରହିଁ ଯାହି। ଅସ କୌତୁକ ବିଲକି ଦୋ ଭାଇ, ବିହସି ଚଲେ କୃପାଲ ରଘୁରାଇ। ସେନ ସହିତ ଉତର ରଘୁବୀର, କହି ନ ଯାଇ କପି ଯୁଥବ ଭାର। ସିନ୍ଧୁ ପାର ପ୍ରଭୁ ଡେରା କୀନ୍ହା, ସକଲ କପିନ को ଆୟୁଷ ଦୀନ୍ହା। ଖାଉ ଯାଇ ଫଲ ମୂଲ ସୁହାଏ, ସୁନତ ଭାଲୁ କପି ଜହଁ ତହଁ ଧାଏ। ସବୁ ତୋର ପରେ ରାମ ହିତ ଲାଗି, ଋତୁ ଅରୁ କୁଋତୁ କାଲ ଗତି ତ୍ୟାଗି। ଖାଇ ମଧୁର ଫଲ ବିଟପ ହଲାବହିଁ, ଲଙ୍କା ସନ୍ମୁଖ ଶିଖର ଚଲାବହିଁ। ଯହ କହୁ ଫିରତ ନିଶାଚର ପାବହିଁ, ଘେରି ସକଲ ଭୁବନ ନାଚ ନଚାବହିଁ। ଦଶନହି କାଟି ନାସିକା କାନ, କରି ପ୍ରଭୁ ସୁଯଶୁ ଦେଇ ତବ ଜାନ। ଜିନକର ନାସା କାନ ନିପାତ, ତିନେ ରାବଣହିଁ କହି ସବୁ ବାତ। ସୁନତ ଶ୍ରବଣ ବାରିଧି ବନ୍ଧାନ, ଦଶମୁଖ ବୋଲେ ଉଠ ଅକୁଲାନ। ବାନ୍ଧେ ବଲନିଧି ନିରନିଧି ଜଲଧି ସିନ୍ଧୁ ବିରାସ। ସତ୍ୟ ତୋୟ ନିଧି କମ୍ପତି, ଉଦଧି ପୟୋଧି ନଦୀସ। ନିଜ ବିଲକତା ବିଚାରି ବହୋରି, ବିହସି ଗୟୋ ଗୃହ ଗୃହ କରି ଭୟ ଭୋରି। ମନ୍ଦୋଦର ଶୂନ୍ୟ ପ୍ରଭୁ ଆୟୋ, କୌତୁକହିଁ ପାଥତି ବନ୍ଧାୟୋ। କରିଗତି ପତିନି ଭବନ ନିଜ ଆନି, ବୋଲା ପରମ ମନୋହର ବାଣୀ। ଚରଣ ନାଇ ସୁର ଅଞ୍ଚଳ ଲୋପ, ସୁନହୁ ବଚନ ପ୍ରିୟ ପରିହରି କୋପ। ନାଥ ବୟୁର କୀଜେ ତହିଁ ସୁ, ବୁଦ୍ଧି ବଲ ସକିୟ जीत जहाँ सो। तुम्हें रघुपति है अंतर केसा, खलु गद्यत दिनकरहि जैसा। अति बल मधु कैटभहि के जहि मारे, महावीर दित सुत संहारे। जहि बलि बाधि सहस भुज मारा, सही अवतरहु हरनि मही भारा। तासु विरोध न कीजियो नाथ, काल कर्म जिय काजे हाथ। रामहि सोपि जानकी नाई कमल पदमात। सूत कहूँ। ନଳ ନୀଳ ମିଶି ସେତୁ ବାନ୍ଧି ତାହାକୁ ଅତ୍ୟନ୍ତ ସୁଦୃଢ଼ କଲେ। ତାହା ଦେଖି କୃପାନିଧାନ ପ୍ରଭୁ ଅତ୍ୟନ୍ତ ଖୁସି ହେଲେ, ଅତ୍ୟନ୍ତ ଖୁସି ହୋଇଗଲେ। ସେନା ଚାଲିଲା। ସେ ଦୃଶ୍ୟ ଅବର୍ଣ୍ଣନୀୟ। ଯୋଦ୍ଧା ବାନରମାନେ ଗର୍ଜନ କରୁଥାନ୍ତି। କୃପାଳୁ ରଘୁନାଥ ସେତୁବନ୍ଧ ଧାରରେ ଠିଆ ହୋଇ ସମୁଦ୍ରର ବିସ୍ତାର ଦେଖିବାକୁ ଲାଗିଲେ। କରୁଣାନିଧାନ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ସବୁ ଜଳଚର ଜୀବ ଜଳ ଉପରକୁ ଉଠି ଆସିଲେ। ବହୁ ପ୍ରକାର ମଗର, ଘଡ଼ିଆଳ, ମତ୍ସ୍ୟ ଓ ସର୍ପ ଦେଖାଦେଲେ। ସେମାନଙ୍କ ଶରୀର ଶହ ଶହ ଯୋଜନ ବ୍ୟାପୀ ବିଶାଳ ହୋଇଥିଲା। ପୁଣି ସେମାନଙ୍କୁ ବି ଖାଇଦେବା ପରି ଜନ୍ତୁମାନେ ଥିଲେ ଏବଂ ସେମାନଙ୍କୁ ବି ଭୟଭୀତ କରାଉଥିବା ଜନ୍ତୁମାନେ ଦେଖାଦେଲେ। କିନ୍ତୁ ସେମାନେ ସମସ୍ତେ ପାରସ୍ପରିକ ଶତ୍ରୁତା ଭୁଲି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ତଡ଼ିଲେ ବି ଯାଉନଥାନ୍ତି। ସମସ୍ତଙ୍କ ମନ ଆନନ୍ଦିତ, ସମସ୍ତେ ଖୁସି। ସେମାନେ ଏତେ ସଂଖ୍ୟାରେ ବାହାରିବା ଫଳରେ ପାଣି ଦେଖାଯାଉ ନଥାଏ। ଭଗବାନଙ୍କ ରୂପ ଦର୍ଶନ କରି ସେମାନେ ସମସ୍ତେ ଆନନ୍ଦ ଓ ପ୍ରେମରେ ମଗ୍ନ ହୋଇଗଲେ। ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଇ ସେନା ଚାଲିଲା। ବାନର ସେନାର ବିପୁଳତା କିଏ ବା କହିପାରିବ? ସେତୁବନ୍ଧ ଉପରେ ଭୀଷଣ ଭିଡ଼ ହୋଇଗଲା। ଫଳରେ କେତେକ ବାନର ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। କେହି କେହି ଜଳଜନ୍ତୁଙ୍କ ପିଠିରେ ଚଢ଼ି ଡେଇଁ ଡେଇଁ ସମୁଦ୍ର ପାରି ହୋଇଗଲେ। କୃପାଳୁ ରଘୁନାଥ ଓ ଲକ୍ଷ୍ମଣ ଦୁଇ ଭାଇ ଏପରି କୌତୁକ ଦେଖି ହସି ହସି ଯାଉଥାନ୍ତି। ରଘୁବୀର ସସୈନ୍ୟ ସମୁଦ୍ର ପାରି ହୋଇଗଲେ। ବାନରଗଣ ଓ ସେମାନଙ୍କର ସେନାପତିମାନଙ୍କର ଭିଡ଼ ତ କହିହେବ ନାହିଁ।
ପ୍ରଭୁ ସମୁଦ୍ର ଆରକୂଳରେ ଡେରା ପକାଇ ବାନରମାନଙ୍କୁ ଆଜ୍ଞା ଦେଲେ, ତୁମ୍ଭେମାନେ ଯାଇ ସୁନ୍ଦର ଫଳମୂଳ ଖାଅ। ତାହା ଶୁଣିବା କ୍ଷଣି ଭାଲୁ ଓ ବାନରମାନେ ଏଣେ ତେଣେ ଧାଇଁଲେ। ଶ୍ରୀରାମଙ୍କ ସେବା ନିମନ୍ତେ ସେଠାରେ ସବୁ ଗଛ ଋତୁ ଅଋତୁ ଅର୍ଥାତ୍ ସମୟରେ ସୀମା ନ ମାନି ଫଳଫୁଲରେ ପୂର୍ଣ୍ଣ ହୋଇଗଲେ। ବାନର ଓ ଭାଲୁମାନେ ମିଠା ମିଠା ଫଳ ଖାଉଥାନ୍ତି, ଗଛ ହଲାଉଥାନ୍ତି ଏବଂ ପର୍ବତ ଶିଖରମାନ ଭାଙ୍ଗି ଲଙ୍କା ଆଡ଼କୁ ଫିଙ୍ଗୁଥାନ୍ତି। ଯେଉଁଠି ରାକ୍ଷସଟା ଦେଖୁଥାନ୍ତି, ତାକୁ ସମସ୍ତେ ଘେରିଯାଇ ନଚାଉଥାନ୍ତି। ଦାନ୍ତରେ କାମୁଡ଼ି ତା ନାକ କାନ ଛିଣ୍ଡାଇ ଦେଉଥାନ୍ତି ଏବଂ ପ୍ରଭୁଙ୍କ ସୁଯଶ କହି ଅଥବା ତା ଦ୍ୱାରା କୁହାଇ ତାକୁ ଛାଡ଼ି ଦେଉଥାନ୍ତି। ଯେଉଁ ରାକ୍ଷସମାନଙ୍କର ନାକ କାନ କଟିଗଲା, ସେମାନେ ଯାଇ ରାବଣକୁ ଏସବୁ କଥା ଶୁଣାଇଲେ। ସମୁଦ୍ରରେ ସେତୁବନ୍ଧ ହେବା କଥା ଶୁଣିବା କ୍ଷଣି ରାବଣ ଛାନିଆ ହୋଇ ଦଶମୁଖରେ କହି ଉଠିଲା, ସତେ କ'ଣ ବନନିଧିକୁ ନୀରନିଧିକୁ ସେ ବାନ୍ଧିଦେଲେ? ପ୍ରକୃତରେ କ'ଣ ଜଳଧି, ସିନ୍ଧୁ, ବାରିଶ, ତୋୟନିଧି, କମ୍ପତି, ଉଦଧି, ପୟୋଧି ଓ ନଦୀସବୁ ସେ ବାନ୍ଧିଦେଲେ? କିନ୍ତୁ ନିଜର ବ୍ୟାକୁଳତା ହୃଦୟଙ୍ଗମ କରି ତାହା ଲୁଚାଇବା ପାଇଁ ସେ ଉପରେ ଉପରେ ହସିଲା ଏବଂ କୌଣସି ଭୟ ନ କଲା ପରି ନିଜ ମହଲକୁ ଚାଲିଗଲା। ମନ୍ଦୋଦରୀ ଶୁଣିଲା ଯେ ପ୍ରଭୁ ଶ୍ରୀରାମ ଆସିଗଲେଣି ଏବଂ ଖେଳିଲା ଭଳି ଅନାୟାସରେ ସମୁଦ୍ରକୁ ବନ୍ଧାଇ ସାରିଲେଣି। ତେଣୁ ସେ ପତିଙ୍କ ହାତ ଧରି ନିଜ ମହଲକୁ ନେଇ ଆସିଲେ। ପତିଙ୍କ ଚରଣରେ ମୁଣ୍ଡ ନୁଆଁଇ ଏବଂ ନିଜ ଅଞ୍ଚଳ ପସାରି ଦେଇ ସେ ଅତ୍ୟନ୍ତ ମନୋହର କଣ୍ଠରେ କହିଲେ, ହେ ପ୍ରିୟତମ, କ୍ରୋଧ ଛାଡ଼ିଦେଇ ମୋ କଥା ଶୁଣନ୍ତୁ। ହେ ନାଥ, ଯାହାକୁ ବୁଦ୍ଧି ବା ବଳରେ ଜିତିହେବ, ତାରି ସାଥିରେ ଶତ୍ରୁତା କରାଯାଏ। ଜୁଳୁଜୁଳିଆ ପୋକ ସୂର୍ଯ୍ୟଙ୍କ ମଧ୍ୟରେ ଯେତିକି ପ୍ରଭେଦ ରହିଛି, ଆପଣ ଓ ଶ୍ରୀରାମଙ୍କ ମଧ୍ୟରେ ନିଶ୍ଚୟ ସେତିକି ପ୍ରଭେଦ ରହିଛି। ଯେଉଁ ପ୍ରଭୁ ବିଷ୍ଣୁ ରୂପରେ ମହାବଳୀ ମଧୁ ଓ କୈଟଭଙ୍କୁ ମାରିଥିଲେ ଏବଂ ବରାହ ଓ ନୃସିଂହ ରୂପରେ ମହାବୀର ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ନାମକ ଦିତିପୁତ୍ର ଦୁହିଁଙ୍କୁ ସଂହାର କରିଥିଲେ ଏବଂ ଯେ ବାମନ ରୂପରେ ବଳିଙ୍କୁ ବାନ୍ଧିଥିଲେ ଏବଂ ଯେ ପରଶୁରାମ ରୂପରେ ସହସ୍ରବାହୁଙ୍କୁ ମାରିଥିଲେ, ସେହି ପ୍ରଭୁ ପୃଥିବୀର ଭାର ହରଣ କରିବା ନିମନ୍ତେ ରାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ହେ ନାଥ, ଯାହାଙ୍କ ହାତମୁଠା ଭିତରେ କାଳ, କର୍ମ ଓ ଜୀବ ସମସ୍ତେ ରହିଛନ୍ତି, ଆପଣ ତାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ଶ୍ରୀରାମଙ୍କ ଚରଣ କମଳରେ ନତମସ୍ତକ ହୋଇ।